ଏକ ସୁନ୍ଦର ଗାଁରେ ରମେଶ ନାମକ ଜଣେ ଛୋଟ ପୁଅ ରହୁଥିଲା। ସେ ବହୁତ ଚତୁର ଥିଲା, କିନ୍ତୁ ତାର ଗୋଟିଏ ଖରାପ ଅଭ୍ୟାସ ଥିଲା। ସେ ସବୁବେଳେ ଅଧିକ ପାଇବା ପାଇଁ ଲୋଭ କରୁଥିଲା। ତାର ବାପା ଜଣେ ଚାଷୀ ଥିଲେ। ପ୍ରତିଦିନ ସକାଳେ ସେ ରମେଶକୁ କହୁଥିଲେ, ପୁଅ, ପରିଶ୍ରମ କରି ଯାହା ମିଳେ ସେଇଟା ସବୁଠାରୁ ବଡ଼ ଧନ। କିନ୍ତୁ ରମେଶ ସେ କଥାକୁ ଗୁରୁତ୍ୱ ଦେଉନଥିଲା। ଗୋଟେ ଦିନ ରମେଶ ଜଙ୍ଗଲ ପାଖରେ ବୁଲୁଥିଲା। ହଠାତ୍ ସେ ଜଣେ ବୃଦ୍ଧ ଲୋକଙ୍କୁ ଦେଖିଲା।
ଆରେ ପୁଅ, ତୁ କାହିଁକି ଏତେ ଚିନ୍ତିତ ଦେଖାଯାଉଛୁ ରେ?
ମୁଁ ଧନୀ ହେବାକୁ ଚାହୁଁଛି। ମୋ ପାଖରେ ବହୁତ ଟଙ୍କା ହେଉ।
ତୁମ ପାଇଁ ମୋ ପାଖରେ ଗୋଟେ ଯାଦୁ ସୁଯୋଗ ଅଛି, ତାହା ତୁମେ ନବ କି?
କଣ ସେଇଟା?
ଏଇ ନିଅ ଗୋଟେ ଯାଦୁର ଥଳି। ଏଇ ଥଳିରେ ପ୍ରତିଦିନ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଆସିବ, କିନ୍ତୁ ମନେ ରଖ, ଲୋଭ କରିବ ନାହିଁ।
ହା, ମୁଁ ଏଥର ଟଙ୍କା ପାଇଗଲି। ମୁଁ ଏଥର ସୁନା ପାଇଗଲି। ଆରେ ଆରେ, ଏଥିରେ ତ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଅଛି। ଆରେ ବାহ, ବୁଢା କହିଥିବା କଥା ସତ ଆଉ।
ୟା ଭିତରେ କିଛି ଦିନ ବିତିଗଲା। କିଛି ଦିନ ମଧ୍ୟରେ ରମେଶ ପାଖରେ ମଧ୍ୟ ବହୁତ ସୁନା ମୁଦ୍ରା ଜମା ହେଲା। କିନ୍ତୁ ସେ ଭାବିଲା, ଦିନକୁ ଗୋଟିଏ କାହିଁକି, ଯଦି ସବୁ ମୁଦ୍ରା ଏକାଥରେ ମିଳିଯାଏ। ଆଉ ସେ ବୃଦ୍ଧଙ୍କ କଥା ଭୁଲିଗଲା। ଗୋଟିଏ ରାତିରେ ରମେଶ ଥଳିକୁ କାଟି ଦେଖିବାକୁ ଚେଷ୍ଟା କଲା। ସେ ଭାବିଲା, ଭିତରେ ନିଶ୍ଚୟ ଅନେକ ସୁନା ମୁଦ୍ରା ଥିବ। କିନ୍ତୁ ଥଳି ଫାଟିବା ମାତ୍ରେ ଯାଦୁ ଗାୟବ ହେଇଗଲା। ଥଳି ଖାଲି ହେଇଗଲା। ବାସ୍, ରମେଶ ଚିନ୍ତାରେ ପଡ଼ିଗଲା। ପରଦିନ ସକାଳେ କୌଣସି ମୁଦ୍ରା ଆସିଲା ନାହିଁ। ରମେଶ ଆଶ୍ଚର୍ଯ୍ୟ ହେଇଗଲା। ସେ ପୁଣି ଥଳିକୁ ଦେଖିଲା, କିନ୍ତୁ ସେଠାରେ କିଛି ନଥିଲା। ସେତେବେଳେ ସେ ନିଜର ଭୁଲ ବୁଝିପାରିଲା। ରମେଶ ପୁଣି ଦୌଡ଼ି ଜଙ୍ଗଲକୁ ପଳାଇଲା। ସେ ବୃଦ୍ଧକୁ ବହୁତ ଖୋଜାଖୋଜି ପରେ ଖୋଜି ପାଇଲା। କାନ୍ଦି କାନ୍ଦି କହିଲା,
ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ, ମୁଁ ଲୋଭ କରିଥିଲି।
ବୁଝିଲୁ ପୁଅ, ଲୋଭ ମଣିଷକୁ ଅନ୍ଧ କରିଦିଏ। ତୁମେ ଯାହା ପାଇଥିଲ ସେଥିରେ ସନ୍ତୁଷ୍ଟ ରହିଥାନ୍ତ, ତାହେଲେ ତୁମର କେବେ ଅଭାବ ହୋଇନଥାନ୍ତା।
ରମେଶ କାନ୍ଦି କାନ୍ଦି ଘରକୁ ଫେରିଲା। ସେ ବାପାଙ୍କ ସହ କ୍ଷେତରେ କାମ କରିବା ଆରମ୍ଭ କଲା। ଧୀରେ ଧୀରେ ସେ ପରିଶ୍ରମର ମୂଲ୍ୟ ବୁଝିଲା। ଯେଉଁ ଟଙ୍କା ସେ ଉପାର୍ଜନ କରୁଥିଲା, ସେଥିରେ ସେ ଖୁସି ରହୁଥିଲା। କିଛି ବର୍ଷ ପରେ ରମେଶ ଗାଁର ସବୁଠାରୁ ସଫଳ ଚାଷୀ ହେଲା। ତାର ଫସଲ ଭଲ ହେଉଥିଲା, ଲୋକମାନେ ତାକୁ ସମ୍ମାନ କରୁଥିଲେ ଏବଂ ସେ ଅନ୍ୟମାନଙ୍କୁ ମଧ୍ୟ କହୁଥିଲା, ପରିଶ୍ରମର ଫଳ ହେଉଛି ସଫଳତାର ଚାବି। ଗୋଟିଏ ଦିନ ଗାଁର ପିଲାମାନେ ରମେଶକୁ ପଚାରିଲେ,
ରମେଶ କାକା, ରମେଶ କାକା, ଜୀବନର ସବୁଠାରୁ ବଡ଼ ଶିକ୍ଷା କ'ଣ?
ରମେଶ ହସି ହସି କହିଲା,
ଲୋଭ କେବେ ଫଳ ଦିଏ ନାହିଁ। ସତ୍ୟ, ପରିଶ୍ରମ ଓ ସନ୍ତୋଷ ହିଁ ମଣିଷକୁ ପ୍ରକୃତ ସୁଖ ଦେଇଥାଏ। ଲୋଭ ମଣିଷର ସର୍ବନାଶ କରେ, କିନ୍ତୁ ପରିଶ୍ରମ ଓ ସନ୍ତୋଷ ତାକୁ ସଫଳତାର ଶିଖରରେ ପହଞ୍ଚାଏ।